ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ରିଅଲମି ବଡ୍ସ କ୍ଲାସିକ୍ର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ଖାଲି ଏକ ୟୁଜର ମ୍ୟାନୁଆଲ ଦେଖିବାକୁ ମିଳିବ। ଆସନ୍ତୁ ଏବେ ଏହି ଇୟରଫୋନ୍ଟିକୁ ଦେଖିନେବା। ବଡ୍ସ କ୍ଲାସିକ୍ରେ ନର୍ମାଲ ହେଡ୍ସ ଦେଖିବାକୁ ମିଳୁଛି ଏବଂ ଏଠି ଇନ୍ ଇୟର୍ ହେଡ୍ସ ମିଳୁନି, ସୋ ଫିଟିଂ ଏତେ ଭଲ ରହିବ ନାହିଁ ଏବଂ ଆପଣଙ୍କୁ ସରାଉଣ୍ଡିଂର ନଏଜ୍ ମଧ୍ୟ ଶୁଣିବାକୁ ମିଳିବ। ବିଲ୍ଡ କ୍ୱାଲିଟି କଥା ଯଦି କହିବା, ତାହେଲେ ଏହାର ହେଡ୍ କମ୍ପ୍ଲିଟଲି ପ୍ଲାଷ୍ଟିକରେ ତିଆରି, କିନ୍ତୁ କେବୁଲର କ୍ୱାଲିଟି ଏକ୍ସିଲେଣ୍ଟ ଅଛି। ଏଠି ଆପଣଙ୍କୁ ଏକ କେବୁଲ ଅର୍ଗାନାଇଜର ମଧ୍ୟ ମିଳିଯିବ। 3.5 mm ପିନ୍ ଉପରେ ଗୋଲ୍ଡ ପ୍ଲେଟିଂ ଦିଆଯାଇ ନାହିଁ, ସୋ ଲଙ୍ଗ ରନ୍ରେ କନେକ୍ଟିଭିଟି ଇସ୍ୟୁଜ୍ ଦେଖିବାକୁ ମିଳିପାରେ। ମାଇକ୍ର କ୍ଲାରିଟି ଭଲ ଅଛି, କିନ୍ତୁ ଅନ୍ୟ ରିଅଲମି ଇୟରଫୋନ୍ସ ପରି ଏଠି ମଧ୍ୟ ବହୁତ ନଏଜ୍ କ୍ୟାପଚର ହେଉଛି। ମାଇକ୍ ପାଖରେ ଅଛି ଏକ ସିଙ୍ଗଲ ମଲ୍ଟି ଫଙ୍କସନାଲ ବଟନ୍ ଏବଂ ଏଠି ଡେଡିକେଟେଡ୍ ଭଲ୍ୟୁମ୍ ବଟନ୍ସ ମିଳୁନି। ବଡ୍ସ କ୍ଲାସିକ୍ରେ ମିଳୁଛି 14.2 mmର ଡ୍ରାଇଭର୍ସ, ସୋ ଲାଉଡନେସ୍ ବହୁତ ଅଧିକା ଅଛି when compare to other earphones। ତା ସହିତ ଭଲ ବେସ୍ ମଧ୍ୟ ମିଳୁଛି, ବଟ୍ ଇନଷ୍ଟ୍ରୁମେଣ୍ଟ ସେପାରେସନ୍ ଏତେ ଭଲ ନାହିଁ ଏବଂ ଭୋକାଲ୍ସ ମଧ୍ୟ ଏବଭ୍ ଏଭରେଜ୍ ଅଛି। ରିଏଲମି ବଡ୍ସ କ୍ଲାସିକ୍ର ପ୍ରାଇସ୍ ହେଉଛି 399 ଟଙ୍କା ଏବଂ ଏହି ପ୍ରାଇସ୍ ରେଞ୍ଜରେ ଇଏ ହେଉଛି one of the best earphones। By the way, best earphones under 400ର ଏକ ମେଗା କମ୍ପାରିଜନ୍ ଭିଡ଼ିଓ ବହୁତ ଶୀଘ୍ର ଆସିବ ଆମ ଚ୍ୟାନେଲରେ, ସୋ ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।